ଧାନ ମଣ୍ଡିରେ ଶୋଷଣ ସାଙ୍ଗକୁ କମ୍ ସହାୟକ ମୂଲ୍ୟକୁ ନେଇ ଜୁଝୁଥିବା ଓଡ଼ିଶାର ଚାଷୀ ଏବେ ପଡ଼ୋଶୀ ରାଜ୍ୟ ମୁହାଁ। ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଧାନ ବିକିବାକୁ ଅଧିକ ଶ୍ରେୟ ମଣୁଛନ୍ତି ସୀମାନ୍ତବର୍ତ୍ତୀ ଜିଲ୍ଲାର ଚାଷୀ। ଏହିଭଳି ସ୍ଥିତିକୁ ନେଇ କଂଗ୍ରେସ ରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି। ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରର ଲକ୍ଷ୍ମଣ ରେଖା ଯୋଗୁଁ ସମସ୍ୟା ସମାଧାନରେ ବାଧା ଉପୁଜୁଛି।
ଓଡ଼ିଶା ଚାଷୀଙ୍କ ଧାନ ଉପରେ ପଡ଼ୋଶୀ ରାଜ୍ୟର ବେପାରୀଙ୍କ ଆଖି। ଠିକ୍ ସମୟରେ ମଣ୍ଡି ନ ଖୋଲିବା, ଖୋଲିଥିବା ମଣ୍ଡିରେ ଶୋଷଣ ଏବଂ ଧାନର ଅଣ୍ଡର ରେଟ୍ ଭଳି ସମସ୍ୟାରେ ଧନ୍ଦି ହେଉଥିବା ଓଡ଼ିଶାର ଚାଷୀ ଏବେ ପଡ଼ୋଶୀ ରାଜ୍ୟର ମଣ୍ଡି ପ୍ରତି ଆକୃଷ୍ଟ ହେଉଛନ୍ତି। ନିକଟରେ ଛତିଶଗଡ଼ ସରକାର ଧାନ କୁଇଣ୍ଟାଲ ପିଛା 2500 ଟଙ୍କାକୁ ବଢ଼ାଇଥିବା ବେଳେ ପଶ୍ଚିମବଙ୍ଗରେ ବି ରେଟ୍ 1750 ଟଙ୍କା ରହିଛି। ତେଣୁ ସୀମାନ୍ତବର୍ତ୍ତୀ ଜିଲ୍ଲାର ଚାଷୀମାନେ ଏବେ ପଡ଼ୋଶୀ ରାଜ୍ୟର ମଣ୍ଡି ଏବଂ ଦଲାଲଙ୍କୁ ଧାନ ବିକିବାକୁ ଶ୍ରେୟ ମଣୁଛନ୍ତି। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର। ଏଠି ମଣ୍ଡି ଖୋଲି ନଥିବାରୁ ଚାଷୀ ପଡ଼ୋଶୀ ପଶ୍ଚିମବଙ୍ଗ ବେପାରୀଙ୍କୁ ଧାନ ବିକୁଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ ଓ ବସ୍ତା ଆଦି ବ୍ଲକର ଚାଷୀମାନେ ପଶ୍ଚିମବଙ୍ଗର ସୁନାକଣିଆ ଓ ବେଲଦା ଅଞ୍ଚଳର ବଡ଼ ମିଲରଙ୍କୁ ସେମାନଙ୍କ ଧାନ 1000ରୁ 1200 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ମଣ୍ଡି ନଥିବାରୁ ଆମେ ବାଧ୍ୟ ହୋଇ ବେଙ୍ଗଲ ପାର୍ଟି ଏବଂ ଝାଡ଼ଖଣ୍ଡ ପାର୍ଟିକୁ ଧାନ ବିକ୍ରୟ କରୁଛୁ ଏବଂ ବହୁତ ଅସୁବିଧାରେ, ବହୁତ କମ୍ ରେଟ୍ରେ ଆମେ ବିକ୍ରି କରୁଛୁ।
ବେଙ୍ଗଲ ପାର୍ଟିକି ବିକିବାର କାରଣ ହେଉଛି ଯେ ବର୍ତ୍ତମାନ ଧାନ କାଟା ଗାଡ଼ି ଯେଉଁ ଧାନ କାଟିଛି ସିଏ ପଇସା ମାଗୁଛି, ଜଳକର ବାଲା ଯେଉଁ ଜଳ ଦେଇଛି ଜମିକୁ ସିଏ ଆମକୁ ପଇସା ମାଗୁଛି, ଘରର କିଛି ଖର୍ଚ୍ଚ ଅଛି, ଏଇସବୁ ପାଇଁକି ଆମକୁ ମଣ୍ଡିରେ ବିଳମ୍ବ ହେବା ଯୋଗୁଁ ଆମକୁ ତ ଘର ଖର୍ଚ୍ଚ ପାଇଁ ତ କିଛି ଧାନ ବିକିବା ପାଇଁ ହେବ। ତେଣୁ ସେଇ ଧାନକୁ ଆମେ 1250 ଟଙ୍କାରେ ପ୍ରାଇଭେଟ୍ ବେପାରୀକି ବିକ୍ରି କରିଦେଉଛୁ।
ତେଣେ ରାଜ୍ୟରେ ମଣ୍ଡି ସମସ୍ୟାକୁ ନେଇ ତେଜିଛି ରାଜନୀତି। ଓଡ଼ିଶା ସରକାର ଛତିଶଗଡ଼ଠୁ କିଛି ଶିଖନ୍ତୁ, ନଚେତ୍ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି। ବିଜେପି କହିଛି, ମିଲର, ଅଫିସର ଓ ନେତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଦୁର୍ଦ୍ଦଶାରେ ଅଛି। ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ଲକ୍ଷ୍ମଣ ରେଖା ଯୋଗୁଁ ଚାଷୀଙ୍କ ସମସ୍ୟା ସମାଧାନରେ ଅସୁବିଧା ହେଉଛି।
ଇଆଡ଼େ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ନାହିଁ। ଆମ ଚାଷୀ ସବୁ 700 800 ଟଙ୍କାରେ ଧାନ ନେଇକି ବର୍ଡ଼ରରେ ବିକିକି ଆସୁଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଜନସାଧାରଣଙ୍କୁ ବିଜେଡ଼ି, ବିଜେପି ବହୁତ ପ୍ରତାରିତ। ଚାଷୀମାନଙ୍କ କଥା ତାକୁ ଯଦି ସେ ପାଳନ ନ କରନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମିଲର ହାତରେ ବିକ୍ରି ହେଇଛନ୍ତି ରାଜ୍ୟ ସରକାର। ମିଲର ଏବଂ ଅଧିକାରୀ ମିଳିମିଶିକରି ଏବଂ ନିଜେ ଶାସକ ଦଳର ନେତାମାନେ ମିଳିମିଶିକରି ତାଙ୍କର ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲଙ୍କର ସହଯୋଗରେ ଚାଷୀଙ୍କୁ ଶୋଷଣ କରି ଚାଲିଛନ୍ତି। ତେଣୁ ଚାଷୀ ତାର ଧାନକୁ କମ୍ ରେଟ୍ରେ ବିକିବା ପାଇଁ ବାଧ୍ୟ ହେଉଛି।
କେନ୍ଦ୍ର ସରକାର ଆମ ଉପରେ ଗୋଟେ ଲକ୍ଷ୍ମଣ ରେଖା ଟାଣିଛନ୍ତି, ତେଣୁ ଆମେ ବୋନସ୍ ଦେବାକୁ ଚାହିଁଲେ ମଧ୍ୟ ଦେଇପାରୁନାହୁଁ। କଂଗ୍ରେସ କେବେ ଚାଷୀର ନଥିଲା କି ଚାଷୀର ହେବନି। ଚାଷୀମାନେ ହେଉଛନ୍ତି ଆମ ଦଳରେ ମୂଳଦୁଆ, ତେଣୁ ଆମେ ସେମାନଙ୍କ ପାଇଁ ଯେତିକି ଚିନ୍ତିତ କିଏ ନୁହନ୍ତି।
ରାଇରଙ୍ଗପୁରରୁ ରାଜେଶ ଶର୍ମା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।